ବର୍ଷ ଆପଣମାନେ ସୁନେଲି ସୁନେଲି ଦେଖିବେ, ସୁନାରେ ମା ପୁରା ଏ ବର୍ଷ ଦର୍ଶନ ଦେବେ।
ଶାରଦୀୟ ଦୁର୍ଗା ପୂଜାରେ ସଜେଇ ହେଲାଣି ରାଜଧାନୀ। ଗାଁରୁ ନେଇକି ସହର ପର୍ଯ୍ୟନ୍ତ ମାଙ୍କ ଆହ୍ୱାନ ପାଇଁ ସାରା ଶ୍ରଦ୍ଧାଳୁମାନେ ଅନେଇକି ବସିଛନ୍ତି। ଯଦି ଆମେ ଦେଖିବା, ଚଳିତ ବର୍ଷ ପ୍ରାୟ 190ଟି ପେଣ୍ଡାଲ ମାଙ୍କୁ ଆହ୍ୱାନ କରିବା ପାଇଁ ସଜେଇ ହୋଇସାରିଲାଣି। ଅନେକ ପେଣ୍ଡାଲ ଆଲୋକରେ ସଜାସଜି ହୋଇସାରିଛି। ଅନେକ ନୂଆ ନୂଆ ଥିମ୍କୁ ନେଇକି ଏଥର କମିଟି ମାନେ ମାଙ୍କୁ ଆହ୍ୱାନ କରିବା ପାଇଁ ପ୍ରସ୍ତୁତି ହୋଇସାରିଲେଣି। ତ ଏଥିମଧ୍ୟରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଝାରପଡ଼ାର ଦୁର୍ଗା ପୂଜା କମିଟି ପାଖରେ। ଯାହା ଆମେ ଏପଟ ସୂଚନା ପାଉଛୁ ଯେ ଏଥର ଝାରପଡ଼ାରେ କେବଳ ସୁନା ହିଁ ସୁନା ଆପଣ ଦେଖିବାକୁ ପାଇବେ। ସବୁକିଛି ସୁନେଲି ସୁନେଲି ରଙ୍ଗର ଆପଣ ଦେଖିବାକୁ ପାଇବେ। ତ ଆମ ସହିତ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ମାଙ୍କୁ ଆଗମନ ପାଇଁ ସେମାନେ କେତେ ପ୍ରସ୍ତୁତି ଅଛନ୍ତି ଆଉ କେଉଁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିଛି। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ମାଙ୍କ ଆହ୍ୱାନ ପାଇଁ କ'ଣ ଝାରପଡ଼ା କମିଟିର ପଦକ୍ଷେପ ରହିଛି?
ଆମ ପ୍ରଥମେ ମୁଁ ଓଡ଼ିଶାବାସୀକି ଶାରଦୀୟ ଅଭିନନ୍ଦନ, 2025ର ମୁଁ ଅଭିନନ୍ଦନ ଜଣାଉଛି। ଆମର 15 ବର୍ଷ, ଏ ବର୍ଷକୁ ମିଶିକି 15 ବର୍ଷ, 14 ବର୍ଷ ଆମେ ପୂଜା କରିଛୁ ମଣ୍ଡପରେ। ଏ ବର୍ଷ ଆମର ପ୍ରୋବ୍ଲେମଟା ସମସ୍ତେ ଜାଣିଛନ୍ତି, କେଉଁଥିପାଇଁ ଆମେ ଏଠିକି ଆସି ପୂଜା କରୁଛୁ। ଅଳ୍ପ ବହୁତ ସବୁ ସମସ୍ତେ ଜାଣିଛନ୍ତି। ଏ ବର୍ଷ ଆମେ ପ୍ରାଇଭେଟ ଜାଗାରେ ଆମେ ପୂଜା କରୁଛୁ। ଯାହା ଆମର ମାନେ ଅର୍ଡ଼ର ଆସିଲା ଯେ ପ୍ରାଇଭେଟ ଜାଗାରେ ପୂଜା କରିବା ପାଇଁ, ଆମେ ପ୍ରାଇଭେଟ ଜାଗାରେ ପୂଜା କରୁଛୁ। ଏ ବର୍ଷର ଆପଣ ଖାଲି ଆମର ବଡ଼ ଜାଗାଟା ଥିଲା ବୋଲି ବଡ଼ ତୋରଣ କରୁଥିଲୁ। ଏ ବର୍ଷ ସେ ଜାଗା ଆମ ପାଖରେ ନାହିଁ, ଆମେ ବଡ଼ ତୋରଣ ଆମେ କରିପାରିଲୁ ନାହିଁ। ଲୋକମାନଙ୍କୁ, ଦର୍ଶକମାନଙ୍କୁ ମାନେ ଆକର୍ଷଣ କରିବା ପାଇଁ ଆପଣ ଯେମିତି କହିଲେ ସୁନେଲି ସୁନେଲି, ଦେଖନ୍ତୁ, ଏ ବର୍ଷ ଆପଣ ମାନେ ଦର୍ଶକମାନେ କେବେ ନିରାଶ ହେବେନି। ପ୍ରତ୍ୟେକ ବର୍ଷ ଦେଖୁଥିଲେ ବିରାଟ ବିରାଟ ଝାରପଡ଼ା ଦୁର୍ଗା ପୂଜାର ବିରାଟ ବିରାଟ ଗେଟ୍ ଦେଖୁଥିଲେ। ଏ ବର୍ଷ ଆପଣମାନେ ସୁନେଲି ସୁନେଲି ଦେଖିବେ। ଆପଣ ଏଣ୍ଟ୍ରିଠୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ତାପରେ ମାଆଙ୍କ ପାଖକୁ ଆସିଲେ ଆପଣ ସୁନାରେ ମା ପୁରା ଏ ବର୍ଷ ଦର୍ଶନ ଦେବେ। ଝାରପଡ଼ା ଦୁର୍ଗା ପୂଜା ସମିତିରେ ମାଆଙ୍କର ଅଳଙ୍କାର, ମାଆଙ୍କର ଇଏ ଆମର 28 ତାରିଖ ଦିନ, ସେଦିନ ଆମର ଇନାଗୁରେସନ୍ ହେବ। ସେଇଦିନ ସବୁ ଜିନିଷ ଖୁଲାସା ହେବ, କେତେ ସୁନା, କେତେ କ'ଣ ଗହଣା ଲାଗିଛି, କେତେ ପାର୍ଶ୍ୱ ଦେବତାଙ୍କର କେତେ ଗହଣା ଲାଗିଛି ସବୁ। ମାନେ ପ୍ରତ୍ୟେକ ବର୍ଷ କଟକରେ ସୁନା କହିଲେ ଫେମସ୍ କଟକରେ, ଭୁବନେଶ୍ୱରରେ ପୁଣି ଆରମ୍ଭ ହେଇଗଲା ଝାରପଡ଼ା ଦୁର୍ଗା ପୂଜା। ମାନେ ସୁନାରେ ମା ଛାଉଣି ହେବେ। ଯାହା ସବୁ ହଉଛି ମାଆଙ୍କ ବରାଦରେ ହଉଛି। ମା କାହିଁକି ଏଠି ଆବିର୍ଭାବ ହେଲେ, କାହିଁକି ଏଠି ସୁନା ହେଲା, କିଛି ଆମେ ଜାଣିନୁ। ଆମେ ନାମକୁ ମାତ୍ର, ଆମେ ସବୁ ଏଠି ଖାଲି କାମ କରୁଛୁ, କିନ୍ତୁ ମାଆଙ୍କ ଇଚ୍ଛାରେ ସବୁ ହଉଛି। ଆଉ ଆପଣମାନେ ଦର୍ଶକମାନେ ନିଶ୍ଚୟ ଏଠି ମାନେ ବେସିକାଲି ଲେଡ଼ିସ୍, ମାନେ ମହିଳା ଦର୍ଶକ ବେଶୀ ଭର୍ତ୍ତି ରହିବେ। କାରଣ ସୁନା ପ୍ରତି ଯାହାହେଲେ ଭଲ ପାଇବାଟା ମହିଳାମାନଙ୍କର ଅଛି। ଆଉ ସମସ୍ତେ ମହିଳାମାନେ ଏଠି ଆକର୍ଷଣ ରହିବ, ଯେହେତୁ ସୁନେଲି ସୁନେଲି ସୁନା, କ'ଣ ସୁନା ହେଇଛି, କ'ଣ କେତେ ସୁନା ହେଇଛି, କ'ଣ ସୁନେଲି ହେଇଛି, ସବୁ ଦେଖିବା ପାଇଁ ଆକର୍ଷଣ ରହିବ। ଆପଣମାନେ ଭିଜୁଆଲ ନେବନ୍ତୁ କେମିତି ସୁନା ସୁନେଲି ସୁନେଲି ହେଇଛି। ଆଉ ଆମେ ସାଂସ୍କୃତିକ ପ୍ରୋଗ୍ରାମ, ଝାରପଡ଼ା ଦୁର୍ଗା ପୂଜା ସବୁବେଳେ ଉର୍ଦ୍ଧ୍ୱରେ ରହିଥାଏ। ଓଡ଼ିଶାର କୌଣସି ଏମିତି ନାହିଁ ସିଙ୍ଗର ଝାରପଡ଼ା ଦୁର୍ଗା ପୂଜା ତାକୁ ଆଣିନାହାନ୍ତି। ଆଉ ଏ ବର୍ଷ ବି ଆସୁଛନ୍ତି, ପ୍ରଥମ ଷଷ୍ଠୀରେ ଆସୁଛନ୍ତି ସୌରଭ ଇସ୍ପିତା, ସପ୍ତମୀରେ ଅନ୍ତର ଚକ୍ରବର୍ତ୍ତୀ, ନବମୀରେ ମଣ୍ଟୁ ଛୁରିଆ, ସରି, ଅଷ୍ଟମୀରେ ମଣ୍ଟୁ ଛୁରିଆ, ନବମୀରେ କୁଲଦୀପ ପଟ୍ଟନାୟକ, ଦଶମୀରେ ବମ୍ବେ ସିଙ୍ଗର ନୀରଜ ବକ୍ସି। ଆଉ ବାକି ରହିଲା କିଏ? କଳାକାର ତ ଏମିତି ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଆମର ଏଠି ଆପଣ ଦର୍ଶକମାନେ କୌଣସିଥିରେ ଆମେ କମତି କରିନୁ। ଯେମିତି ହଉଥିଲା ସେମିତି ହଉଛି, ତାଠାରୁ ଅଧିକା। ଯେହେତୁ ସୁନାର ଆଜିକା ଦିନରେ ସୁନାର ଯେତେ କ୍ରେଜ୍, ଯେତେ ରେଟ୍ ବଢ଼ି ବଢ଼ି ଚାଲିଛି, ତା ସୁନାର ରେଟ୍ ସେତେ କ୍ରେଜ୍ ବଢ଼ି ବଢ଼ି ଚାଲିଛି। ତ ଦର୍ଶକମାନେ ନିଶ୍ଚୟ ପସନ୍ଦ କରିବେ। ଝାରପଡ଼ା ଦୁର୍ଗା ପୂଜାକୁ ଆସିବା ପାଇଁ ଆକର୍ଷଣ ହେବ। ସେ ସୁନା କ'ଣ କେମିତି 28 ତାରିଖ ଦିନ। ହଁ, ଏଠି ସମସ୍ତେ କୁହନ୍ତି ଯେ ଝାରପଡ଼ା ପୂଜା ଯେ ରାଜନୀତି, କୌଣସି ଗୋଟେ ଦଳର ଗୋଟେ ପୂଜା, ସେମିତି କିଛି ନାହିଁ। 28 ତାରିଖ ଦିନ ପୁରା ଖୁଲାସା ହେଇଯିବ। କୌଣସି ପାର୍ଟି ଫାଟି ଆମର ସେମିତି କିଛି, କୌଣସି କଂଗ୍ରେସ, ବିଜେଡ଼ି, ବିଜେପି, ସବୁ ଦଳରେ ଆମର ଏଠି ସାମିଲ ଅଛନ୍ତି। ସବୁ ଦଳର ଲୋକ ମାନେ, ନେତା, ମନ୍ତ୍ରୀ ସମସ୍ତେ ଏଠିକି ଆସିବେ। ସେଇଦିନ ଆମେ ପୁରା 28 ତାରିଖ ଦିନ ଆପଣଙ୍କୁ ପୁରା ଖୁଲାସା କରିଦେବୁ, କୋଉ ମାନେ କୌଣସି ପାର୍ଟି ଫାଟି ଆମର ସେମିତି କିଛି ଏଠି ରାଜନୀତି ନାହିଁ।
ଶୁଣିବାକୁ ମିଳୁଛି ଏଥର ଝାରପଡାରେ ଦୁଇଟି ପେଣ୍ଡାଲ ହେବ।
ଝାରପଡ଼ା ଦେଖନ୍ତୁ, ଆମର 14 ବର୍ଷ ହେଲା ଆମେ କରୁଛୁ। ଆଉ ସେମାନେ କରୁଛନ୍ତି ଗାଁ ଭିତରେ, ଶ୍ମଶାନ ପଡ଼ିଆରେ କରୁଛନ୍ତି। ଆଉ ତାଙ୍କର ପୂଜା ଅଲଗା, ଆମର ଏଠି ଯାହା ଆମକୁ ଅର୍ଡ଼ର ମିଳିଲା ପ୍ରାଇଭେଟ୍ କରିବା ପାଇଁ, ପ୍ରାଇଭେଟ୍ କରୁଛୁ। ମାଆଙ୍କର ଇଚ୍ଛା ଏ ବର୍ଷ କାହିଁକି ମା ହେଲେ, ଆଉ ମାଆଙ୍କର ହୁଏତ ମାଆଙ୍କର ଇଚ୍ଛା ଥିବ ସୁନେଲି ସୁନେଲି ପାଇଁ, ତ ନିଶ୍ଚୟ ସୁନେଲି ସୁନେଲି କରୁଛୁ ଆଉ।
କେବଳ ମା ସୁନେଲି ହେବେ ନା କମିଟି ମେମ୍ବର ମଧ୍ୟ?
ନାଇଁ, ସିଏ ତ ଅଲଗା କଥା, କମିଟି ମେମ୍ବର। କିନ୍ତୁ ମା ତ ଏ ବର୍ଷ ସୁନାରେ ଆସୁଛନ୍ତି। ଆଉ କେମିତି ଆସୁଛନ୍ତି, କ'ଣ ଆସୁଛନ୍ତି, 28 ତାରିଖଠୁ ଆମର ଷଷ୍ଠୀରୁ ମୁହଁ ଖୋଲା ହବ। ଆଉ ସମସ୍ତେ ସେ ଷଷ୍ଠୀରୁ ଦଶମୀ ଆଉ ଭସାଣିକି ବି ମା ସୁନାରେ ମା ଯିବେ, ଭସାଣିରେ ବି ସୁନାରେ ମା ଯିବେ। ତ ସେଥିପାଇଁ ବହୁତ ସିକ୍ୟୁରିଟି, ବହୁତ ବ୍ୟବସ୍ଥା କରାଯାଇଛି। କୌଣସିଥିରେ ଆମେ କମ୍ କରିନାହୁଁ। ଆମେ କେବେ ବି ଝାରପଡ଼ା ଦୁର୍ଗା ପୂଜା କୌଣସିଥିରେ କମ୍ କରିବା ପାଇଁ କେବେ ଭାବେନି। ନିଶ୍ଚୟ ଖୁବ୍ କମ୍ ଦିନରେ ଆମେ ବହୁତ ଟେନସନରେ ଅଛୁ, କିନ୍ତୁ ତଥାପି ଆମେ ଦେଖନ୍ତୁ, ଏତିକି ଛୋଟ ଜାଗାରେ କେମିତି ଭଲ ହେଇପାରିବ, କେତେ ଭଲ ହେଇପାରିବ, କ'ଣ ହେଇପାରିବ, ଆମେ ସବୁବେଳେ ଚିନ୍ତା କରୁଛୁ। ଆଉ ଦର୍ଶକମାନେ କେମିତି ଆକର୍ଷଣ ହେଇକି ଏଠିକି ଆସିବେ।
ଏଥର ଥିମ୍ କ'ଣ ରହିବ?
ସେତିକିରେ ଆମ ତ ସୁନା ଉପରେ ଥିମ୍, ଆଉ ସୁନାର ସୁନେଲି ସୁନାର ଥିମ୍। ଆଉ ଏଠି ଆଉ ପୁରା ହାଇ ହାଇ ବଜେଟର ଏଠି କଥା। ଏଠିଟା ଆଉ ସେମିତି ଭୁବନେଶ୍ୱରରେ ଏଇ ପେଣ୍ଡାଲରେ ଯାହା ଝାରପଡ଼ା ପେଣ୍ଡାଲରେ ହେଇଛି, ସେମିତି ଭୁବନେଶ୍ୱରରେ ଏଇ ଗୋଟେ ଫାଷ୍ଟ ପାହାଚ ଯେମିତି କଟକରେ ହେଇଯାଇଛି, ଫାଷ୍ଟ ଭୁବନେଶ୍ୱର ଗୋଟେ ପାହାଚ, ଝାରପଡ଼ା ଗୋଟେ ପାହାଚ, ଷ୍ଟେପ୍ ଗୋଟେ ଚଢ଼ିଲା।
ସାର୍, ଯଦି ଆମେ ଦେଖିବା ସୁନାର ରେଟ୍ ଏବେ ଅନେକ, ସେଇ ସମୟରେ ଝାରପଡ଼ା ମାଙ୍କୁ ସୁନାରେ ସଜେଇବ, ସୁନାରେ ତୋଳିବ ବୋଲି କେମିତି ଭାବିଲେ?
ଦେଖନ୍ତୁ, ମୁଁ କହିଲି ଟିକେ ପୂର୍ବରୁ ଯେ ଆମେ କିଛି କରୁନୁ, ସବୁ ଯାହା ହେଉଛି ମାଙ୍କ ବରାଦରେ ହେଉଛି। ମା ଯାହା ଚାହୁଁଛନ୍ତି ସେଇଟା ହେଉଛି। ମୁଁ ଦେଖନ୍ତୁ, ସେଠି ପୂଜା ହେଉଥିଲା, କେଡ଼େ ବଡ଼ ପେଣ୍ଡାଲ, କେତେ ବଡ଼, ଆଜି ଖାଲି ପଡ଼ିଛି। ଯିଏ ଦେଖୁଛି ସେ ଦୁଃଖ କରୁଛନ୍ତି ଏ ପେଣ୍ଡାଲରେ ତ କେତେ 144 ହେଇଛି ସେଠି। ସେଠି ପୋଲିସ ଜଗିକି ଅଛନ୍ତି ଖାଲି ପଡ଼ିବାକୁ। କିନ୍ତୁ ଏଠି ମା ଆବିର୍ଭାବ ହେବେ, ସୁନାର ଆବିର୍ଭାବ ହେବେ, କେବେ ବି ନାଇଁ। ସବୁ 28 ତାରିଖ ଦିନ ଖୁଲାସା ହବ। ସେଥିପାଇଁ ମୁଁ ସେମିତି ପୁରା କ୍ଲିଅର କଟ କହିପାରୁନି। ସେଦିନ 28 ତାରିଖ ଦିନ ପୁରା ଗୋଟି ଗୋଟି କ୍ଲିଅର କରି କହିବି, କେତେ କ'ଣ, କେତେ ବଜେଟ୍ କ'ଣ ସବୁ। 28 ତାରିଖ ଦିନ ଓପନିଂ ହେଇଗଲା ପରେ, ଆପଣ ଦେଖିଲା ପରେ ସେଟା କ'ଣ କେମିତି ହେଉଛି, କେଉଁ ଆକାର ହେଉଛି, କେଉଁ ରେଞ୍ଜରେ ଆମେ କରିଛୁ, ସେ 28 ତାରିଖ ଦିନ ଆପଣ ଦେଖିପାରିବେ। ସୁନାର କେତେ ମା ଛାଉଣି ହେଇଛନ୍ତି ସୁନାରେ, ସେଇଟା ଆପଣ ଦେଖିପାରିବେ। ସବୁ ପାର୍ଶ୍ୱ ଦେବତାଠୁ ଲଗେଇ ସବୁ ଦେବତା ପର୍ଯ୍ୟନ୍ତ ଆମେ କିଛି କିଛି ସୁନା କରିଛୁ। କିନ୍ତୁ ଅଳ୍ପ ଭାବନ୍ତୁନି, ଯେ ଯାହା ଭାବୁଛନ୍ତି ତା ଭାବନାର ଉପରେ।
ପ୍ରଥମେ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ପ୍ରଥମତଃ ଆମକୁ କମିଶନରେଟ୍ ପୋଲିସର ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି ଏବଂ ଆମର ସମିତି ତରଫରୁ ଅଛନ୍ତି 200 ଭଲେଣ୍ଟିୟର୍ସ, ଲେଡ଼ିସ୍ ଏବଂ ଜେଣ୍ଟସ୍ ମିଶିକି 200 ଭଲେଣ୍ଟିୟର୍ସ ଅଛନ୍ତି। ଆମର ଏଠି 30ଟା CCTV ଲାଗିବ, ପ୍ଲାଜମା ଟିଭି ଦୁଇଟା ଲାଗିବ ଏବଂ ଆମର ଯେଉଁ ଡ୍ରୋନ୍ ମାଧ୍ୟମରେ ତାକୁ ମନିଟରିଂ କରାଯିବ।
ଯଦି ଆମେ ସାର୍ ଦେଖିବା, ଏଇ ସମୟରେ ଅନେକ ଗହଳି ହେଇଥାଏ, ଝିଅ ବୋହୂ ମାନେ ଆସିବାକୁ ଟିକେ ସଙ୍କୋଚ ପ୍ରକାଶ କରିଥାନ୍ତି ଯେ ଆମ ସହିତ କିଛି ଅଘଟଣ ଘଟିଯିବ, ତ ତାକୁ ନେଇକି କ'ଣ ବ୍ୟବସ୍ଥା ରହିବ?
ଶୁଣନ୍ତୁ, ଆମେ ନୂଆ କମିଟି ନୁହଁ, ଆମେ 14 ବର୍ଷର କମିଟି। 14 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଏମିତି କୌଣସି ପ୍ରକାର ମାଆଙ୍କ ଦୟାରୁ ମାନେ ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଏ ଝାରପଡ଼ା ଲେଡ଼ିଜ୍, ଆମ ମା ଭଉଣୀମାନେ ପ୍ରଥମତଃ ପସନ୍ଦ କରନ୍ତି ଆମେ ଝାରପଡ଼ା ପୂଜା କମିଟିକି ଯିବୁ, କାହିଁକି ନା ଏଠି ସିକ୍ୟୁରିଟି ବ୍ୟବସ୍ଥାଟା ସେମିତି କୌଣସି ପ୍ରକାର ଅଘଟଣ ଆଜି ପର୍ଯ୍ୟନ୍ତ ଘଟିନା। ଆପଣ ଯଦି ବି ପୋଲିସ ଆମ ଥାନା ଲକ୍ଷ୍ମୀସାଗର ଥାନାଠୁ ନେବେ, କୌଣସି ପ୍ରକାର ଗୋଟେ ସ୍ନାଚିଂ ନାହିଁ।
ତେଣୁ ସ୍ୱତଃପ୍ରକୃତ ଭାବରେ ଓଡ଼ିଶାର ମାନେ ଆମ ଡିଷ୍ଟ୍ରିକ୍ଟର, ଆମ ଏଇ ଆମ ଅଞ୍ଚଳବାସୀ ଲେଡ଼ିସ୍ ମାନେ ପ୍ରଥମତଃ ଏଠିକି ପସନ୍ଦ କରନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଅଷ୍ଟମୀରେ ଆମର ପ୍ରବଳ ଭିଡ଼ ହୁଏ। ମିନିମମ୍ ଏଠି ଯାହାହେଲେ ବି ହଜାରରୁ ମହିଳାମାନେ ଆସିକି ଏଠି ଅଷ୍ଟମୀ ପୂଜା କରନ୍ତି। ତେଣୁ ସେ ବାବଦରେ ସେମାନେ ପୁରା 14 ବର୍ଷ ହେଲା ସଜାଗ ଅଛନ୍ତି। ଆଉ ଆମେ ବି ପ୍ରକୃତରେ ସଜାଗ ଅଛୁ। ଭଲେଣ୍ଟିୟର ମାନେ ଆମର ଅଷ୍ଟମୀ ଦିନ 150 ଲେଡ଼ିସ୍ ରହିବେ ଆମର ଭଲେଣ୍ଟିୟର୍ସ। କିନ୍ତୁ କୌଣସି ସେମିତି ପ୍ରକାର କୌଣସି ଅସୁବିଧା ହେବନି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଜାଣିଛନ୍ତି, ଝାରପଡ଼ା ପୂଜା କଲେ ମାନେ ଘରେ ଲୋକମାନେ କହନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ ଝାରପଡ଼ା ଯାଆନ୍ତୁ, ସେଠି ସିକ୍ୟୁରିଟିଟା ଏମିତି ଅଛି ଯେମିତି ପିଲା ଆପଣ ଫେରିକି ଆସିପାରିବେ।
ଏଠି କିଛି ବ୍ୟକ୍ତି ତାଙ୍କର ରାଜନୀତି ଉଦ୍ଦେଶ୍ୟ ନେଇକି ପୁରୁଣା ମଣ୍ଡପଟିକୁ ବନ୍ଦ କଲେ। କଲା ପରେ ଆମେ ଯେହେତୁ 14 ବର୍ଷ ହେଲାଣି କରି ଆସୁଥିଲୁ, ଏ ବର୍ଷ ମଧ୍ୟ ଆମେ ଯାଇଥିଲୁ କରିବା ପାଇଁ, ସେଠି ସଫାସଫି ଆରମ୍ଭ କରିଥିଲୁ। ତାକୁ କିଛି ପ୍ରଶାସନଙ୍କ ମାଧ୍ୟମରେ ତାକୁ ସେଠି 163 ଧାରା ଲଗେଇଦେଲା। ଆମେ ସେଠି ନିଷିଦ୍ଧାଞ୍ଚଳ ଘୋଷଣା କଲେ। ସେଥିପାଇଁ ସେଠି ତ ପୂଜା ହେଇପାରିଲାନି। ଯେହେତୁ ଏଇ ପୂଜା ପାଇଁ ମା 14 ବର୍ଷ ହେଲା ପୂଜା ପାଉଛନ୍ତି, ଆମର ପୁରୁଣା ସମିତିର ସଦସ୍ୟମାନେ ସବୁ ନିଷ୍ପତ୍ତି ନେଲେ, ଆମେ ପ୍ରାଇଭେଟ ଜାଗାରେ ଏ ପୂଜାଟି ଏ ବର୍ଷ ମାଆଙ୍କୁ ସ୍ଥାପନ କଲୁ। ଆଉ ଆପଣ ତ ଜାଣିଥିବେ, ସମ୍ପୂର୍ଣ୍ଣ ରାଜନୀତି ଉଦ୍ଦେଶ୍ୟ ନେଇକି ଏସବୁ କରାହେଉଛି। ଆଜ୍ଞା ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତିର ବିଗତ ଦିନ ଗୁଡ଼ାକରେ ଯେଉଁ ଝାରପଡ଼ା ଦୁର୍ଗା ପୂଜା ସମିତି ପୂଜାକୁ ଯେଉଁଭଳି ଭାବେ ପରିଚାଳନା କରି ଆସିଥିଲା, ଓଡ଼ିଶାବାସୀ ଦୁର୍ଗା ପୂଜାର ମାନେ ଭୁବନେଶ୍ୱର ଦୁର୍ଗା ପୂଜା କେମିତି ହୁଏ, ତାର ପରିଚାଳନା କେମିତି ହୁଏ, ଆଉ ଝାରପଡ଼ା ଦୁର୍ଗା ପୂଜା ସମିତି ଓଡ଼ିଶାବାସୀକି ଦିନେ ଦେଖେଇ ଦେଇଥିଲା ଯେ ପୂଜା ପରିଚାଳନା କେମିତି କରାଯାଏ। କିନ୍ତୁ ଆଜି ଦୁଃଖର ପରିତାପର ବିଷୟ, ଝାରପଡ଼ା ଦୁର୍ଗା ପୂଜା ସମିତି ତାର ପରିଚୟ ଖୋଜୁଛି। ତାକୁ ପୁଣି ସମୟ ବି ଏଭଳି ଆସିଛି ଯେ ସେ କହିବାକୁ ମାନେ ପ୍ରମାଣ ଦେବାକୁ ପଡ଼ୁଛି ଯେ ଝାରପଡ଼ା ଦୁର୍ଗା ପୂଜା ସମିତି ଆମେ ଆଜ୍ଞା କରୁଥିଲୁ, ଆମେ କରୁଛୁ। ଆମକୁ ନିଜକୁ ବି ଖରାପ ଲାଗୁଛି। କ'ଣ କରିବା, ଦୁଃଖର ବିଷୟ, ଆମ ଅଞ୍ଚଳର କିଛି ରାଜନୈତିକ ବ୍ୟକ୍ତି ତାଙ୍କର ରାଜନୈତିକ ଫାଇଦା ପାଇଁ ଆମକୁ ଆଜି ଏଇ ଜିନିଷ ଆଜି ଆରାଇଜ୍ ହେଇଛି। ଆମେ ମାଆଙ୍କ ପାଖରେ ଆମ ଦୁଃଖ ଜଣେଇଛୁ। ଆମେ ଆଶା କରୁଛୁ ଆଉ ଆଗକୁ ସେଭଳି ନ ହେଇପାରେ।
ଯେମିତିକି ଆମେ କଥା ହେଉଥିଲେ କମିଟି ମେମ୍ବରଙ୍କ ସହିତ, ବହୁତ ଅସୁବିଧା ଦେଇକି ସେମାନେ ଆଜି ଆସିକି ପହଞ୍ଚିଛନ୍ତି। ମାଆଙ୍କ ଆଗମନରେ କୌଣସି ପ୍ରକାରର ମଧ୍ୟ କମି ରଖିନାହାନ୍ତି। ଯେମିତିକି ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ କି ଗୋଟେ ସୁନେଲି ରଙ୍ଗର ଥିମ୍ ସେମାନେ ନେଇକି ଆସିଛନ୍ତି। ସୁନା ମାନେ ମା ଏଥର ସୁନାରେ ଛାଉଣୀ ହେବେ ବୋଲି କମିଟି ସଦସ୍ୟମାନେ କହୁଛନ୍ତି। ଆଉ ସବୁକିଛି ସେ ସସ୍ପେନ୍ସ ରଖିଛନ୍ତି। ଆପଣମାନେ ଯେତେବେଳେ ଆସିବେ, ଦେଖିକି ହିଁ ଆଶ୍ଚର୍ଯ୍ୟ ରହିଯିବେ, କାରଣ ଗୋଟେ ମାଆଙ୍କୁ ପୁରା ସୁନାରେ ସେମାନେ ଛାଉଣି କରିବେ। ଆଉ ଯଦି ଆମେ ଦେଖିବା, ସିକ୍ୟୁରିଟି ବ୍ୟବସ୍ଥା ବହୁତ କଡ଼ାକଡ଼ି ଭାବରେ ଭଲେଣ୍ଟିୟର୍ସ ମାନଙ୍କୁ ଆରେଞ୍ଜ କରାଯାଇଛି, ଯେଉଁପରି ଭାବରେ କୌଣସି ଅଘଟଣ ନ ଘଟୁ କିମ୍ବା କିଛି ଚୋରି ନ ହେଇଯାଉ କି ମହିଳାମାନଙ୍କ କି ଝିଅମାନଙ୍କ ପ୍ରତି କିଛି ଅସୁରକ୍ଷିତ ନ ହଉ, ସେଥିପାଇଁ ପୁରାପୁରି ଭାବରେ ସେମାନେ ଭଲେଣ୍ଟିୟର ରଖିଛନ୍ତି। ତାଙ୍କ ଗାଇଡ଼ଲାଇନ୍ କି ସେତିକି ଷ୍ଟ୍ରିକ୍ଟ ଆଉ ସିକ୍ୟୁରିଟି ବ୍ୟବସ୍ଥାକୁ ବହୁତ ହି ଗମ୍ଭୀର ଭାବରେ ଦେଖୁଛନ୍ତି। ତେବେ ଏଥର ଝାରପଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ମାଆଙ୍କ ଆଗମନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବାକୁ ନେଇକି ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଆପଣ ମଧ୍ୟ ମାଆଙ୍କ ଆଗମନକୁ ନେଇକିରି ଯେତିକି ଉତ୍ସାହ ଆଉ ଆଗମନ ସହିତ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ, ଆଉ କିଛି ଦିନର ଅପେକ୍ଷା ପରେ ମା ଆମ ପାଖକୁ ଆସିବେ ଆଉ ଆମମାନଙ୍କୁ ତାଙ୍କ ଆଶୀର୍ବାଦ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।